ସକାଳେ ସକାଳେ ଯେହେତୁ ସେପଟେ ମାନେ କାମ ଚାଲିଥିଲା, ଘରର ବାକି କିଛି କାମ ଥିଲା। ଯେହେତୁ ଆମର ବାଲକୁନିରେ ଗ୍ରିଲ୍ ଲାଗିନଥିଲା ଆଉ ସିଡ଼ି ପାଉଚରେ ରୋଲିଂ ଲାଗିନାହିଁ। ଆଉ ସେମାନେ ମିସ୍ତ୍ରୀ ଆସିଲେ ଆଉ ସେ ବର୍ତ୍ତମାନ କାମ କରୁଛନ୍ତି। ମୋତେ କହିଲେ ଇନଭର୍ଟର ପ୍ଲଗ୍ଟା ଖୋଲିଦେବା ପାଇଁ, ମାନେ ଯେହେତୁ ସେମାନେ କରେଣ୍ଟରେ କାମ କରିବେ, ଇନଭର୍ଟର ନୁହଁ। ଆଉ ମୁଁ ଇନଭର୍ଟର ମାନେ ପ୍ଲଗ୍ ଖୋଲୁଥିଲି, ସୁଇଚ୍ ବନ୍ଦ କରିଦେଲି। ଆଉ ବାପା କହିଲେ, ନାଇଁ, ତୁ ପ୍ଲଗ୍ଟା ମା କାଢ଼ିଦେ। ମୁଁ କାଢ଼ୁଥିଲି, ମାନେ ଏତେ ଜୋରେ ଗୋଟେ ଝଟକା ମାରିଲା, ମାନେ ମୋର ଏଇ ସାଇଡ଼୍ ହାତଟା ମାନେ ବିନ୍ଧୁଛି, ଯେମିତି ମାନେ ଜୀବନ ନାହିଁ ସେମିତି ହାତଟା ନିର୍ଜୀବର ମୁଁ ଲାଗୁଛି। ମାନେ ଏତେ ଯେଉଁ ସକାଳୁ ସକାଳୁ ମାନେ ଝଟକା ଖାଇଲି ଆଉ କରେଣ୍ଟରେ, ମାନେ ହାତଟା କ'ଣ ହେଇଯାଉଛି, ମାନେ ଝାଳ ବୋହି ହେଉଛି, ମାନେ ଏତେ ଜୋରରେ। ମାନେ କିଛି ସମୟ ମାନେ ଇଚ୍ଛା ହେଉଛି ଶୋଇ ପଡ଼ନ୍ତି। ଯେହେତୁ ଏଣେ ପିଲାମାନେ ସ୍କୁଲ ଯିବେ, ତାଙ୍କୁ ଟିଫିନ୍ ଟିକେ ବନେଇକି ଦେବି। ଆଉ ଇଏ ପୁଣି ଯିବେ ଭାଇଙ୍କ ଘରକୁ, ତାଙ୍କ ପାଇଁ ସୁଜି କାକରା ଟିକେ ତିଆରି କରିବି। ମିସ୍ତ୍ରୀ ତିନି ଜଣ ଆସିଛନ୍ତି, ସେମାନେ ଖାଇବେ। ପାପାଲିଆଙ୍କେ ବି ଟିଫିନ୍ ନେବେ। ଆଉ ବର୍ତ୍ତମାନ ତାଙ୍କୁ ଟିକେ ଆଜି ନଡ଼ିଆ ପରଠା ବନେଇବି, ଆଉ ତା ପାଇଁ ଆସିଲି। ଯେହେତୁ ହାତଟା ମାନେ କେମିତି ଲାଗୁଛି, ମୋତେ ଭଲ ଲାଗୁନାହିଁ। ସକାଳୁ ସକାଳୁ ଝଟକା ଖାଇଲି। କୃଷ୍ଣକୁ ଖାଇବାକୁ ଦେଇକି ଟିଫିନ୍ ରେଡ଼ି କରି ତାଙ୍କୁ ଦେଲି। ଏବେ ଯିବି ଚା ଟିକେ ବନେଇକି, ମାନେ ଚା ତ ବନେଇ ନେଇଛି, ଯିବି ଯେହେତୁ ମିସ୍ତ୍ରୀଙ୍କୁ ଟିକେ ଦେବି ଆଉ ସେମାନେ ଚା ପିଇବେ। ଏଇଟା ଲାଗିବ ଆଗଟା। ମାନେ ଗଲେ ଯେହେତୁ ମାର୍କେଟ ଯାଇଥିଲି, ସୁଜି କାକରା ଟିକେ ବନେଇ ଦେଇକି, ଆଉ ମାର୍କେଟରୁ ଯେହେତୁ ମୋର ନଣନ୍ଦମାନେ ଆସିବେ, ତାଙ୍କ ପାଇଁ ସବୁ ଶାଢ଼ୀ ନେଇକି ଆସିଲେ। ଆଉ ମୋର ଟିକେ ଯେହେତୁ ଛୁଆଙ୍କର ଟିକେ ସଜ ଜିନିଷ ମାନେ ନେଇକି ଆସିଲେ। ଆଉ ତା ଭିତରେ ମୋର ନାଇଟ୍ ଦୁଇଟା ବେଡ଼ସିଟ୍ ନେଇକି ଆସିଲେ। ଆଉ ମାନେ ଯେହେତୁ ଆସିବା ପରେ ମୋତେ ଛାଡ଼ି ଦେଇକି ଇଏ ତାଙ୍କର ଗଲେ ଭାଇଙ୍କ ଘରକୁ ଆଉ ରାକ୍ଷୀ ନେଇକି ଗଲେ। ବର୍ତ୍ତମାନ ତାଙ୍କୁ ମାନେ ଛାଡ଼ିକି ଆସିକି ଏବେ ଯେହେତୁ ମୁଁ ଶାଢ଼ୀ ଚେଞ୍ଜ କରିବି ଆଉ ଖାଇବି, ଯେହେତୁ ଭୋକ ବି ଲାଗିଲାଣି। ଅନଲାଇନ୍ରେ ପାଖାପାଖି ସବୁ ସୋଫା କଭର୍ ଆଉ ତା ମାନେ ତକିଆ ଆଉ ତକିଆ ସହ କଭର୍ ଆଉ ମଗେଇଥିଲି। ଆଉ ଏକା ଦିନେ ସବୁ ଆସିକି ପହଞ୍ଚିଗଲା। ଯେଉଁ ଗୋଟେ ଦିନ ଗୋଟେ ଦିନ ଏମିତି ଛାଡ଼ିକି ଥିଲା ଆସିବାର, କିନ୍ତୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋର ସବୁ ଆସିକି ଏକା ସହିତ ସବୁ ପହଞ୍ଚିଗଲା। ଯେହେତୁ ମାନେ ବହୁତ ବଢ଼ିଆ ଲାଗୁଛି ଏଇଟା ଆମର ସୋଫା ତକିଆ କଭର୍। ଆଉ ତ ମାନେ ତାର ତ ଏଇଟା ଯେଉଁ ତୁଳା ଆସିଛି ଆଉ କେତେ ବଡ଼ ପ୍ୟାକେଟ୍ ବି ଆସିଛି। ଆଉ ମୁଁ ତାକୁ ବର୍ତ୍ତମାନ ଗୋଟେ କଭର୍ କରିକି ଦେଖୁଥିଲି, ଦେଖିବା ହେଉଛି କି ନାହିଁ ସାଇଜ୍, ଯେହେତୁ ଅଲଗା ଅଲଗା ମଗେଇଥିଲି। ଆଉ ବହୁତ ବଢ଼ିଆ ଲାଗୁଛି କଭର୍ ପୁରା ପୂରେଇ ଦେଲା ପରେ, ମାନେ ବହୁତ ସୁନ୍ଦର ଲାଗୁଛି।
ପୋଛାପୋଛି ଚାଲିଛି।
ଯେତେ ଧୂଳି ହେଇଥିଲା ପୁରା ମାନେ ସଫା କରିକି। କାଲି ଘର ପୋଛା ହବ, ଆଜି ଟିକେ ଖାଲି ପୋଛି ଦେଇଥିଲା କଣ।
ଦେଖୁଥିଲା ଟିକେ, କିନ୍ତୁ ଲାଇଟ୍ ଆସିଲା।
ଏମିତି ଆସିଛି ଏଠି ଭିଡ଼ିଓରେ, କିନ୍ତୁ ଭଲ ଲାଗୁଛି।
ବାହାଘର ପାଖ।
କାଗଜପତ୍ର।
ବାହାଘର କାର୍ଡ଼।
ହଁ, ମୋ ମାମାର ବାହା ହେଇଥିଲା। ଏଇ ବାହାଘର କାର୍ଡ଼ଟା।